ଜୟ ବାବା ବୁଢ଼ାରଜା। ସମକୁ ଏ ଭିଡ଼ିଓକେ ସ୍ୱାଗତ। ଏ ଭିଡ଼ିଓ ଥି ଆଜି ଆମେ ଦେଖମା ଏଇ ବର୍ଷ ମାନେ 2024ର ପପଙ୍ଗା ପାହାଡ଼ ମହୋତ୍ସବ ଆଉ ବୁଢ଼ାରଜା ବାବାଙ୍କର ଛତର ଯାତ୍ରା, ଯେନ୍ଟା ହଉଛି ଏପ୍ରିଲ ମାସର 24, 25 ଆଉ 26 ତାରିଖରେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବେ ଆଉ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିନେବେ। ଏଟା ଉପରେ ଅଛେ ମୁଇଁ, ଦେଖୁନ୍। ଏଇଟା ପପଙ୍ଗା ପାହାଡ଼ର ଶୀର୍ଷ ଏ। ସମୁଦ୍ର ପତ୍ତନ ଠାନୁ ଏଇଟା 600 ଫୁଟ ଉପରେ ଅଛେ। ଇନକେ ଆସବାର୍ ଲାଗି କିଛି ସୁବିଧା ରାସ୍ତା ନାଇନ, ପାହାଡ଼ ଉପରେ ଚଢ଼ିକରି ଆସବାର୍କେ ପଡ଼୍ସି। ପଥର ପୁଥରା ବାଟେ ବହୁତ ମୁସ୍କିଲ ହେସି ଆସବାର୍କେ। ତ ଇ ଉପରକେ ଆସିଲେ ଖାଇବାର ଜିନିଷ ଆର୍ ପାଏନ୍ ନିଶ୍ଚୟ ଧରିକରି ଆଇବେ, ହେଲେ ବହୁତ ଅସୁବିଧାରେ ପଡ଼ବାର୍କେ ହେସି। ତ ପପଙ୍ଗା ପର୍ବତ ଯାତ୍ରାଟା କେମିତି ଆରମ୍ଭ ହେଲା ଯେଉଁ ମୂଲରୁ ଦେଖମା। ତ ଏଇଟା ମୁଇଁ ଅଛେ ଥୁଆପାଲିନ। ଏଇନ ପପଙ୍ଗା ପର୍ବତ 11 କିଲୋମିଟର ରାସ୍ତା ପଡ଼୍ସି। ଥୁଆପାଲିନ ପପଙ୍ଗା ରାସ୍ତାକେ ଯିମା। ତ ଏଇଟା ଦେଖୁନ୍, ରେଙ୍ଗାଲି କ୍ୟାମ୍ପରୁ ପପଙ୍ଗା ରାସ୍ତା। ଏଇଟା କେନାଲ ଖଣି ଖଣି ରାସ୍ତାଟା ଯାଇଛେ। ଏଇଟା ସାମ୍ନାରେ ଯେନ୍ଟା ଦିଶୁଛେ ପପଙ୍ଗା ପାହାଡ଼। ତ ଯିମା ଆଗକେ ଏ ବାଟେ। ତ ଏଇଟା ଥୁଆପାଲିନ ଆଗକେ ଗଲେ ଲୁପୁର ସିଙ୍ଗା ଛକ ପାଖୁ ପପଙ୍ଗା ପର୍ବତର ଭ୍ୟୁ ଏ। ପାହାଡ଼ର ଉଚ୍ଚତା ଅଛି 600 ଫୁଟ ଆର୍ ଏରିଆ ଅଛି 60 ଏକର। ତ ଏଇଟା ହେଉଛି ଖାଉପାଲି ଛକ। ଏଇଟା ଯେନ୍ କେନାଲ ହେଇଛେ ରେଙ୍ଗାଲି କ୍ୟାମ୍ପ ଆଡ଼ୁ, ଏ କେନାଲ ଏଇଟା ଆଗକେ ଯାଇଛେ, ଏଇଟା ପପଙ୍ଗା ଆଡ଼କେ ଯାଇଛେ। ଏଇଟା ସାମ୍ନାରେ ଯେନ୍ ଦିଶୁଛେ ପପଙ୍ଗା ପାହାଡ଼। ଏଇ ଜାଗାରେ ଭିଉଟା ଭଲ ଦିଶସି। ତ ଏଇଟା ଦେଖୁନ୍ ପପଙ୍ଗା କଲୋନୀ, ଯେନ୍ଟା ପପଙ୍ଗା ପାଖରେ ଗୋଟେ ମାର୍କେଟ ଛକ ଏ। ଏଇଟା ପପଙ୍ଗା ପାହାଡ଼ର ପୁରା ପାଖେ ଅଛେ ଲାଗିକରି, ଏନ୍ତା ଲାଗୁଛେ ପାହାଡ଼ର ତଲେ ଅଛେ ବାଗିର୍। ତ ଏଇଟା ଦେଖୁନ୍ ପପଙ୍ଗା କଲୋନୀ ମାର୍କେଟ। ଏଇଟା ପପଙ୍ଗା କଲୋନୀର ବସ୍ ଷ୍ଟପ୍। ଏଇଟା ବ୍ୟାନର ଲାଗିଛେ ପପଙ୍ଗା ପାହାଡ଼ ମହୋତ୍ସବ 2024ର। ଏଇଟା ପାହାଡ଼ ଗଲା ରାସ୍ତାରେ ଏଇଟା ଗେଟ୍ ବନା ହେଇଛେ। ତ ଏ ବାଟେ କରି ଯିମା ପପଙ୍ଗା ପାହାଡ଼କେ। ତ ଏଇଟା ଓଡ଼ିଶା ଟୁରିଜମ ଆଡ଼େ ପପଙ୍ଗା ପାହାଡ଼ ଲାଗି ଲାଗିଥିବାର ବୋର୍ଡ଼ ଏ। ଇନ ଲେଫ୍ଟ ଆଡ଼କେ ଗଲେ ପପଙ୍ଗା ପର୍ବତ 2 କିଲୋମିଟର ଅଛି। ଆଉ ଇ ରାସ୍ତାଟା ଯେନ୍ ଦେଖୁଛନ୍, ଏଇଟା ଯାଇଛେ ପିପଲିପାଲି ଭେଡ଼େନ ଆଡ଼କେ। ଆଉ ଇନ ଏ ବ୍ରିଜ ପାଖେ କେନାଲ ଖଣି ପପଙ୍ଗା ପର୍ବତ ପାଖେ ଏଇଟା ଏବେ ବାବା ଭୂତନାଥଙ୍କର ଶିବ ମନ୍ଦିର ଏଇଟା ପ୍ରତିଷ୍ଠା ହେଇଥିଲା, ଯେନ୍ଟା ନୂଆ ମନ୍ଦିର ବନା ହେଇଛି। ଏଇଟା ସାମ୍ନାରେ ଆପଣ ଦେଖିପାରୁଥିବେ, ଏଇଟା ସେ ମନ୍ଦିରର ଗେଟ୍, ବାବା ଭୂତନାଥ ଶିବ ମନ୍ଦିର, ପପଙ୍ଗା କଲୋନୀ, ଭେଡ଼େନ ବ୍ଲକ। ସିଧା ରାସ୍ତା ପପଙ୍ଗା ପାହାଡ଼କେ ଯାଏସି। ତ ଏଇ ବାଟେ ଯିମା। ତ ଏଇଟା ଦେଖୁନ୍ ପପଙ୍ଗା ପାହାଡ଼ର ବିରାଟ ରୂପ। ଏଇଟା ଏତ୍କି ଲମ୍ବା ଅଛି। ଏଇଟା ପାଖକେ ଗଲେ ଏହାକି ଜଣା ପଡ଼୍ସି କେଡ଼େଟେ ପାହାଡ଼ ଆଜି। ଏଟା ଦୁରିଆନ ଲୋକମାନେ ଦେଖି ଆଉଛନ୍।
ତ ଏଇଟା ଆମେ ପହଞ୍ଚିଗଲୁ ପପଙ୍ଗା ପାହାଡ଼କେ। ଏଇଟା ପପଙ୍ଗା ପାହାଡ଼ ନ ଲାଗିଥିବାର ଗେଟ୍। ଆଉ ଏ ରାସ୍ତାଟା ଯାଇଛି ପପଙ୍ଗା ଗାଁକେ। ଏଇଟା ପପଙ୍ଗା ପାହାଡ଼ର ତଲେ ଯେନ ଯାତ୍ରା ହଉଛେ, ସେନୁ ଏଇଟା ଆମର ପଶ୍ଚିମ ଓଡ଼ିଶାର ମହାନ ଯୋଦ୍ଧା ଆଉ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କର ଗୋଟେ ପ୍ରତିମୂର୍ତ୍ତି ବନା ହେଇଛେ। ସୁରେନ୍ଦ୍ର ସାଏ ପର୍ବତ ଲୁକିକରି ଇଂରେଜମାନଙ୍କର ବିରୋଧରେ ସ୍ୱାଧୀନତା ସଂଗ୍ରାମ କରୁଥିଲେ। ତ ଏଇଟା ଦେଖୁନ୍ ସାମ୍ନାରେ ପାହାଡ଼, ଆଉ ଏଇ ବାଟା ପାହାଡ଼କେ ଚଢ଼ମା। ଇନ ବୋର୍ଡ଼ ଲାଗିଛି ପପଙ୍ଗା ପର୍ବତ। ତ ଏଇ ଭିତରେ ଅଛି ରାମଚନ୍ଦ୍ର ଯୋଗାଶ୍ରମ, ଗୋଟେ ଐତିହାସିକ ଆଉ ପୌରାଣିକ ପୀଠ। ତ ସେଟା ବି ଯିମା ଦେଖମା। ଏଇଟା ବିରାଟ ପାହାଡ଼, ପପଙ୍ଗା ପାହାଡ଼। ଭିଡ଼ିଓରେ ଛୋଟ ଦିଶୁଥିଲେ ବି ନିଜର ଆଖି ନାଇଁ ଦେଖିଲେ ବିଶ୍ୱାସ କରି ନାଇଁ ହୁଏ କେତେ ପାହାଡ଼ ଏଇଟା। ଏଇଟା ପପଙ୍ଗା ପର୍ବତକେ ଚଢ଼ଲା ବେଲେ ଯେନ୍ ଗେଟ୍ ଲାଗିଛେ, ଇନ ପାଉଁଛ ବାଟେ ଚଢ଼ବାର୍କେ ପଡ଼ବା। ଇନ ଗୋଟେ ବୋର୍ଡ଼ ଲଗା ହେଇଛେ, ଗେଟ୍ରୁ ଶ୍ରୀରାମ ମନ୍ଦିର ଆଉ ଶିବ ମନ୍ଦିରକେ 275ଟା ପାଉଁଛ ଅଛେ, ମାନେ 470 ମିଟର ବାଟେ କରି ଯିବାର୍କେ ପଡ଼ବା। ଏଇଟା ବଡ଼ ବଡ଼ ପାଉଁଛ ଏ। ଏଇଟା ଚଢ଼ୁଛନ୍ ପାଉଁଛକେ। ଇ ବାଟେ କରି ଏଇଟା ଚଢ଼ମା ଆଗକେ। ତ ଏଇଟା ଅଧା ପାଉଁଛ ଚଢ଼ିକରି ଆସିଲିନ, ଆଉ ବେଶୀ ଦୂର ନାଇଁନ।
ଚଢ଼ି ସାରିଲା ପରେ ପାତଲା ରାସ୍ତା ପଡ଼୍ସି। ଏଇଟା ପାଉଁ ଚଢ଼ି ସାରିଲା ପରେ ପାତଲା ରାସ୍ତା ପଡ଼୍ସି। ସମାନ ମାଟି ରାସ୍ତା ଅଛି, ଯିବାରଟା ଟିକେ ସୁବିଧା ହେସି। କିଛି ବାଟ ଆସିଲା ପରେ ଗୋଟେ ଛୋଟ ବ୍ରିଜ୍ ଅଛି, ଯେନ୍ଟା ସୁନ୍ଦର ହିସାବେ ବନା ହେଇଛି। ବର୍ଷା ମାସେ ନାଲା ଥି ପାଏନ୍ ଯାଏସି। ପୁରା ପାହାଡ଼ ଉପରେ ଯୁଗିପାଲିର ମା ଖମ୍ବେଶ୍ୱରୀ ଯୁବକ ସଂଘ ଜଳଛତ୍ର ଇନ କରିଛନ୍। ଯେନ୍ମାନେ ପର୍ବତକେ ଯାତ୍ରା ଦେଖି ଆଉଛନ୍, ତାହାକୁ ଫ୍ରିରେ ଏମାନେ ପାଏନ୍ ଦଉଛନ୍ ଇନ। ଇନ ଗୋଟେ ଦେଖୁନ୍, ଡିଜାଇନଟେ ବନା ହେଇଛେ ଫୁଟବଲର, ଚାନ୍ଦିନୀ ଉପରେ ଗୋଟେ ଫୁଟବଲ ଅଛି। ଏଟା ଜଣେ ପୂଜା ସାମାନ ବିକୁଛନ୍। ନେମା ପଛେ। ହଁ, ଛାଡ଼ମା ଏ। ଏଟା ପାହାଡ଼ ଉପରେ ଆର ଜଣେ ପୂଜା ସାମାନ ବିକୁଛନ୍। ପଚରାମା ତାହାକୁ, କେନ୍ ଗାଁର, କେନ୍ ଗାଁନୁ ଆଇଛ?
ମୁଇଁ ପୁରା ଅତାବିରା।
ବିକ୍ରି ବୁକରା ଠିକ୍ ଚାଲିଛେ?
ହଁ, ଚଲବା ଆଜ୍ଞା। ଇହାଦେ ତ ଇହାଦେ ନୁହେଁ ଆସୁନ୍ ଲୋକେ।
ହଁ।
11-12 ବାଜିଲେ ଲୋକେ ଆସିବେ, ଚଲବା।
ଏଟା ତାଙ୍କର ପୂଜା ଦୋକାନ। ଏଟା ଆଗେ ମନ୍ଦିର ଅଛି। ଏଟା ମନ୍ଦିର।
ଉପରକେ କିଏ ଯିବା?
ମନ୍ଦିର ବାହାରେ ଜଣେ ଏଇଟା ପୂଜା ସାମାନ ଆଉ ପୁଡ଼ିଆ ବିକୁଛନ୍। ଇଆଡ଼େ ବି ଦୋକାନ ମାନେ ଅଛି। ଏଟା ଯିମା ମନ୍ଦିର ଭିତରକେ। ଶ୍ରୀ ରାମଚନ୍ଦ୍ର ଯୋଗାଶ୍ରମ ପପଙ୍ଗା। ଆଶ୍ରମ ଭିତରକେ ଯିମା। ଭିତରେ ମନ୍ଦିର ବି ଅଛି। ଏଇଟା ଆଶ୍ରମ ପରିସର ଭିତରେ ଗୋଟେ କୁଆଁ ଅଛି, ଯେନ୍ଟା ବ୍ୟବହାର ତ ନାଇଁ ହେଇପାରବାର୍, ଶୁଖି ଯାଇଛି। ଏଇଟା ଯିମା ମନ୍ଦିର ଭିତରକେ। ରାମେଶ୍ୱର ବାବାଙ୍କର ମନ୍ଦିର ପ୍ରତିଷ୍ଠା ହେଇଥିଲା ଏପ୍ରିଲ 8 ତାରିଖ 2022 ମସିହା। ଏଟା ମନ୍ଦିର ଭିତର।
ପ୍ରସାଦ।
ଏଟା ଭିତରେ ଭଗବାନ ପୂଜା ପାଉଛନ୍। ଇନୁ ଆଉ ଗୋଟେ ମନ୍ଦିର ଅଛି।
ଇଟା ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ଏ। ମନ୍ଦିର ଭିତରକେ ଯିମା।
ପଲା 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 ପଲା।
ଏଇଟା ମନ୍ଦିର ପରିସର। ଇନ ଭକ୍ତମାନଙ୍କର ଲାଗି ପ୍ରସାଦ ରନ୍ଧା ହଉଛେ, ଅନ୍ନକୂଟ। ଇଟା ଦେଖୁନ୍, ରଣଛୋଡ଼ଜୀ ମହାରାଜ ତାକର ଆଦିପୀଠ। ଇନ ରାନ୍ଧବାର୍ ଲାଗି ସବଜି ମାନେ କଟା ହେଇଛେ। ଇଆଡ଼େ ପ୍ରସାଦ ମାନେ ରନ୍ଧା ହେଇଛେ, ଡାଲମା। ଇଆଡ଼େ ଚୁଇଲ ଅଛେ, ରାନ୍ଧୁଛନ୍ ଆଜ୍ଞା ମାନେ। ଏଇଟା ଅନ୍ନକୂଟ ଯେନ୍ ରନ୍ଧା ହଉଛେ ମନ୍ଦିର ପରିସର ଭିତରେ, ଏଇଟା ଆଜ୍ଞା ମାନେ ଅଛନ୍, ତାହାକୁ ଟିକେ ପଚରାମା। ଆଜ୍ଞା, ଆପଣଙ୍କର ନାଁଟା କହିବେ?
ରାଧେଶ୍ୟାମ କର୍ଣ୍ଣ। ଏମାନେ କହନ୍।
ହଁ ଆଜ୍ଞା, ମୋ ନାଁ ପ୍ରେମାନନ୍ଦ ବେହେରା।
ଗାଁଟା?
ରିଝେଇପାଲି।
ତ ଆଜ୍ଞା ଏଇଟା ଯାତ୍ରା ଲାଗି ଆଇଛନ୍। ତ ଏଇଟା ଅନ୍ନକୂଟ ବାବଦରେ ଏଇଟା ତାହାକୁ ଟିକେ ପଚରାମା। ଆଜ୍ଞା କହୁନ୍, ଅନ୍ନକୂଟଟା ଏଇଟା କେନ୍ତା ହିସାବରେ ଦିଆ ହଉଛେ, କିଏ ଦଉଛନ୍?
ହଁ, ଏଇଟା ଆମର ଯାତ୍ରା ଉପଲକ୍ଷେ ଏଇଟା ମୁରଲୀ ପ୍ରଧାନ ଗତ ବର୍ଷରୁ ଏ ଅନ୍ନକୂଟଟା ଦେଉଛନ୍।
ଆଜ୍ଞା, ଏଇଟା ଆଜ୍ଞା ଅଛନ୍ ମୁରଲୀ ଆଜ୍ଞା।
ଗତ ବର୍ଷରୁ ସେ ଅନ୍ନକୂଟ ଦେଉଛନ୍, ତାହାକୁ ଆମେ ଯଥା ସହଯୋଗ କରୁଛୁଁ, କମିଟି ବାଲେ ସହଯୋଗ କରୁଛୁଁ।
ତ ଯାତ୍ରାକେ କେତେ ଲୋକ ତ ଆସନ୍, ଭିଡ଼ କେତେ ହଉଛନ୍?
ଭିଡ଼ ପ୍ରାୟ
5-6 ହଜାର ଲୋକ ହଉଛନ୍।
5-7 ହଜାର ହଉଛନ୍ ଆଜ୍ଞା।
ଠିକ୍ ଅଛେ, ଧନ୍ୟବାଦ। ଏ ଯାତ୍ରାକେ ଦୁକାନ ମାନେ ଲାଗିଛେ। ଏଇଟା ଜଣେ ଭାଇ ଏଇଟା ଚୁସ୍କି ବିକୁଛନ୍, ପଚରାମା। ତମର ନାଁ ଟିକେ କହିବ, କେନ ଆଇଛ?
ଆଜ୍ଞା, ମୁଇଁ ଲୁପୁର ସିଂହାର ବୁଲୁ ଦିୱାନା ମୋର୍ ନାଁ ଏ।
ଆଚ୍ଛା,
ବହୁତ ଭଲ୍ ହେସି ବୁଢ଼ାରଜା ବାବାର ଧର୍ମ। ସବୁ ବେପାରୀ ମାନେ ବେପାର ପାତି ଭଲ୍ କରସନ୍, କିଏ ଖାଲି ହାତେ ନାଇଁ ଯାଉନ୍।
ଠିକ୍ ଚାଲିଛେ ବିକ୍ରି?
ହଁ, ଠିକ୍ ଚାଲିଛି ଆଜ୍ଞା।
ହଉ, ଆଗକେ ବି ଠିକ୍ ଚାଲୁ।
ଠିକ୍ ଅଛି।
ଏଇଟା ଆଉ ଜଣେ ପାନ ସାମାନ ଆଣିଛନ୍।
ଅଁଳାପାଲି ଘରଣା, ଅଁଳାପାଲି ଦୁକାନ ଭଲ୍ ଚାଲିଛି। ଏଇଟା ପହଲା ଏଇଟା ନିକେ।
ଏଇଟା ପାନ ଆଉ ପାପଡ଼ ବିକାବୁକି କରୁଛନ୍। ଏଇଟା ଜଣେ ଚନା ପାପଡ଼ ଆଣିଛନ୍। କେନ୍ ଗାଁନୁ ଆଇଛ?
ରିଝେଇପାଲି।
ରିଝେଇପାଲି।
ରିଝେଇପାଲି ସରୋଜ ଗୁରୁ।
ଏଇଟା ଜଣେ ଆଇସ୍କ୍ରିମ୍ ଆଣିଛନ୍। ଇଆଡ଼େ ବି ଚନା ପାପଡ଼ ଅଛି। ଦେଖି ଯିମା।
କେନ ତାର?
ଏଣା ଚୁସ୍କି ବିକୁଛନ୍। କେନ୍ ଗାଁନୁ ଆଇଛ?
ଲୁପୁର ସିଂହା ବୋଲ।
ଲୁପୁର ସିଂହାନୁ ଆଇଛନ୍। ଏଟା ଗୋଟେ ଚୁସ୍କି ଦୋକାନ, ବମ୍ ବମ୍ ଗୁପଚୁପ ଚୁସ୍କି, ତାଲସିରଗିଡ଼ା। ମ୍ୟାରେଜ୍ ଆଉ ଜନ୍ମଦିନ ଲାଗି ବି କଣ୍ଟାକ୍ଟ କରିପାରିବେ ତାହାକୁ। ଏଇଟା ଗୋଟେ ଦୋକାନ। କାଁ କାଁ ସାମାନ ଆଣିଛ?
ଆଜ୍ଞା, ଥଣ୍ଡା ଆଣିଛେ, ମ୍ୟାଙ୍ଗୋ ଆଣିଛେ, ସ୍ପ୍ରାଇଟ୍ ଆଣିଛେ।
ଏଇଟା ତାକର ଆଇସ୍ ମାନଙ୍କର ଭିତରେ ରଖିଛନ୍ କୋଲ୍ଡ ଡ୍ରିଙ୍କସ୍ ମାନେ। ଇଆଡ଼େ ଆଗକେ ଯିମା, ଇଆଡ଼େ ଗୋଟେ ବନ୍ଦ ଅଛେ। ତ ଏଇଟା ଦେଖୁନ୍, ପପଙ୍ଗା ପର୍ବତରେ ଆଗରୁ ଯେନ୍ ବାବା ମାନେ ରହୁଥିଲେ, ଇ ଉପରେ ସେମାନେ ବସିକିରି ତପସ୍ୟା କରୁଥିଲେ। ତାକର ତପସ୍ୟା କରବାର୍ ଲାଗି ପିଢ଼ା ମାନେ ବନା ହେଇଛେ। ଆଉ ଏଇଟା ମନ୍ଦିରର ପଛାଡ଼େ ଏଇଟା ଗୋଟେ ବନ୍ଦ ଅଛେ। ଇନ ଗଧା ପଧା ବି କରସନ୍। ତ ଏଇଟା ପପଙ୍ଗା ପାହାଡ଼ ଯେନ୍ ଗୋଲ ହେଇକରି ଅଛେ, ତ ସେ ପାହାଡ଼ର ଭିତରେ ଯେନ୍ ମନ୍ଦିର ଅଛେ, ମନ୍ଦିରର ପଛାଡ଼େ ଇ ବନ୍ଧଟା ଅଛେ। ଇ ପାଏନ୍ଟା ଇନର୍ କେଭେ ନାଇଁ ଶୁଖେ, ଯେତେ ଖରା ହେଲେ ବି। ଆଉ ବର୍ଷା ମାସେ ଇଟା ପାଏନ୍ ଆହୁରି ବଢ଼ିକରି ଇ ଜାଗା ପୁରା ପୁରି ଯାଏସି। ତ ଏଇଟା ପପଙ୍ଗା ପାହାଡ଼ର ଉପରକେ ଯିମା। ତ ଏଇଟା ଯେନ୍ ମନ୍ଦିର ଅଛେ, ମନ୍ଦିରର ଲେଫ୍ଟ ଆଡ଼େ ରାସ୍ତା ଅଛେ। ଇ ବାଟା କରି ପାଦଚଲା ରାସ୍ତାରେ ଉପରକେ ଯାଏସନ୍।
Over the edge, feel like I'm floating through.
ଏଇଟା ଯାଉଛନ୍ ଲୋକମାନେ ଉପରକେ। ଏଇଟା ଗୋଟେ କୁଆଁଟେ ଅଛେ, ପାଏନ୍ ବି ଅଛେ ବହୁତ ଉପରେ, ପାଏନ୍ ବ୍ୟବହାର ବି କରି ହଉଛେ।
Fixed upon the web. I need to kick the habit that my mind is breathing in. Break out, I've got to see.
ପାହାଡ଼କେ ଚଢ଼ଲା ରାସ୍ତା ଥି ଜଣେ ଏଇଟା ତରଭୁଜ ସରବତ ବିକୁଛନ୍। ଭଲ୍ ଜିନିଷଟେ, ପଚରାମା। କେନ୍ ଗାଁନୁ ଆଇଛ?
ଆମେ ଆଇଛୁ ଆଜ୍ଞା, ଏଇଟା ଛୁଆପାଲିନୁ।
ଠିକ୍ ଚାଲିଛେ ବିକ୍ରି?
ହଁ, ଠିକ୍ ଚାଲିଛେ।
କାଣା କାଣା ମିଶଉଛ ଏଇଠି ସରବତରେ?
ଦିଆ ହଉଛି ଆମର ତରଭୁଜ, ତାପରେ ମିଲ୍କ ଦିଆ ହଉଛି, ଚିନି ରସ ମିଶା ଦିଆ ହଉଛି ଆଜ୍ଞା।
ବିଟ୍ ନୁନ୍, ଲେମୁ। କେତେ ଲେଖା ଗ୍ଲାସ୍?
20 ଟଙ୍କା।
ତ 20 ଲେଖା ଗ୍ଲାସ୍ ମାନେ ବିକୁଛନ୍, ଏଇଟା ପିଉଛନ୍। ଆଗକେ ଯିମା ପାହାଡ଼ ଉପରକେ।
Burning the bridge that keeps us. I'm here and I'm feeling fearless. Exaggerated, that's what you assume.
ବିରାଟ ପପଙ୍ଗା ପାହାଡ଼।
Must conclude. I am conflicted, watching where I step still, hanging in the balance. Not the life I want to live, I want to take it all. Standing tall, fear outweighed the person you are. Oh.
ରାସ୍ତା ଥି ଇଟା ନାଲା ମାନେ ବି ହେଇଯାଇଛେ, ବର୍ଷା ମାସେ ଗୋଟେ ପାଏନ୍ ଯାଏସି।
ଗୋଟେ ଗୋଟେ ଜାଗାରେ ରାସ୍ତା ନାଇଁ ବି ଦିଶବା, ହାତ ଚଲା ରାସ୍ତା ଅଛି। ଏ ଜଙ୍ଗଲ ଭିତର ସିନ୍ ଏ। ପାହାଡ଼କେ ଚଢ଼ଲା ବେଲେ ଏନ୍ତା ରାସ୍ତା ପଡ଼୍ସି। ଏଟା କେନ୍ତା ମୁସ୍କିଲ ରାସ୍ତାରେ ବି ଯିବାର୍କେ ପଡ଼୍ସି ଘାଏ ଘାଏ। ଏଟା ଦୁଇଟା ପଥର ଭିତରେ ଗଲିକିରି ଯିବାର୍କେ ପଡ଼ବା। ଇନ ରାସ୍ତା ଟିକେ ବେଶୀ ଅସୁବିଧା ଅଛି, ପଥର ପୁଥରା ବହୁତ ଅଛି। ବହୁତ ସତର୍କ ହେଇକରି ଚଢ଼ବାର୍କେ ପଡ଼୍ସି। ଏଇଟା ପାହାଡ଼ର ଉପରୁ ତଲର ସିନ୍ ଦେଖୁନ୍। ଯେନ୍ମାନେ ଉପରକେ ଯାଇଥିଲେ ଉପରୁ ଦେଖିକରି ଫିରୁଛନ୍। ଏଟା ଛୁଆଟେ ବି ଯାଇଥିଲା। ମାନେ କାଣା ତୋର ନାଁ?
ନେନ୍ସି।
କେନ୍ ଗାଁର?
ସେଟା ଅଲଗା କରି କହ।
ଉପରକେ ଦେଖିଲୁ, ଭଲ ଲାଗିଲା? ଉପରେ ଦେଖିଲୁ କେ ମହାପୁରୁ ଗୁମ୍ଫା ଦେଖିଲୁ?
ନା କହ।
ମହାପୁରୁ ଗୁମ୍ଫା ଦେଖିଲୁ କେ? ଭଲ ଲାଗିଲା? ଡର ଲାଗିଲା ଫେନ୍?
ଡରଲୁ କାଏଁ?
ଡର ଲାଗିଲା କି ହେଲା କି?
ନା କହ।
ତୁମେ ନାଇଁ କହିପାରୁ ହାତେ ଅଲଗା।
ତ ଏଇଟା ପାହାଡ଼, ବହୁତ ସତର୍କ ହିସାବେ ବାଟେ ଯିବାର ଆସିବାର କରବାର୍କେ ପଡ଼୍ସି। ଉପରକେ ଯିମା, କେତେ ଜାଗାରେ ହାତ ଥାପି କରି ବି ଚଢ଼ବାର୍କେ ପଡୁଛେ।
ଡରୁଛୁ? ନା ତ ଧୀରେ।
ବହୁତ ଡେଞ୍ଜର। ଟିକେ ବି ଗୋଡ଼ ଯଦି ଖସରି ଗଲା ବେଲେ ସିଧା ଯାଇକିରି ତଲେ ପଡ଼ବେ।
ଆମରଟା ଯିଏ ଆମେ ଚାଲି ନା ପାରବା।
କାକା ନମସ୍କାର।
ନମସ୍କାର। କହୁଛ?
ଏଇଟା କାକା ଏଇଜନ୍ ପଣକିପାଲିର।
ହୁଁ।
ଉପରୁ ଆଇଲ ନ କେଁ?
ନାଇଁ ଆସ, ଏଟା ଚଢୁଛୁଁ ଟିକେ, ଛୁଆ ଅଛି ବୋଲେ ଟିକେ ଅଥା ଲାଗୁଛେ। ଆଉ ସେ ମୋଟା ଲୋକ ମ୍ୟାଡ଼ାମ୍ ବାଲେ ଟିକେ ଚଢ଼ି ନା ପାରବାର୍, ହେଥିର୍ଲାଗି ଟିକେ ବସିଛୁଁ, ରେଷ୍ଟ ଟିକେ ନେଇଛୁଁ। ମୁଇଁ ତ ଚଢ଼ି ପାରମି, ବାକି ଇ ଲୋକ ଲାଗି ହେଥିର୍ଲାଗି ଟିକେ ଟାକିଛୁଁ। ଟିକେ ବଢ଼ିଆ ଲାଗୁଛେ, ଭିଉଟା ବଢ଼ିଆ ଅଛି ଆଉ ଭଲ୍ ଲାଗୁଛେ ଦେଖ୍ବାର୍ ଲାଗି।
ସେଟା କାକା ଘରେ ଅଟକିଛନ୍ ବାଟେ, ଅଥା ଲାଗଲା ଯେ। ଆରି ଉପରୁ ଦେଖୁନ୍ ପାହାଡ଼ର ଭିଉ।
ଗାଁ ଦିଶୁଛେ, ଲାଟିନ୍ ଫାଟିନ୍ ଦିଶୁଛେ, ସୁନ୍ଦର ଦିଶୁଛେ।
ଏଇଟା ଦେଖୁନ୍, ଅଧା ପାହାଡ଼ ଆମେ ଚଢ଼ିଛୁ, ଉପରର ଭିଉ।
ଚାଲ, ଧୀରେ ଧୀରେ ଚାଲ। ବଡ଼ ଲୋକ ନା।
ନାଇଁ।
ବଢ଼ିଆ ଜାଗା ହେଇଚଲ।
ଏଟା ପାହାଡ଼ର ଏତ୍କି ଉପରେ ବି ଏଇଟା ଆଇସ୍କ୍ରିମ୍ ଦୋକାନ ମାନେ ଆଣିଛନ୍। ଆଇସ୍କ୍ରିମ୍ ଆଉ କାକେର ବିକୁଛନ୍ ଏଇଟା। ତ ଏଇଟା ପପଙ୍ଗା ପର୍ବତର ଉପର, ଇନ ଦୋକାନ ମାନେ ବି ଅଛି, ଦୁଇ ତିନିଟା ଆଇସ୍କ୍ରିମ୍ ଦୋକାନ। ଏଇଟା ମୋର ପଛାଡ଼େ ଯେନ୍ ଅଛି, ଏଇଟା ବାଗଦୁଇଲେ ପପଙ୍ଗା ପର୍ବତର ଭିତରକେ ଯିମା।
ହଁ, ଅଛି, ଆସ, ଚକୁବାର ଭଲ ଲାଗବ।
ଏଇଟା ଇ ବାଟ କରି ବାଗଦୁଇଲ ଭିତରକେ ଏଇଟା ଯାଏସନ୍।
ଇଆଡ଼ୁ ରାସ୍ତା ଅଛି, ଗୁମ୍ଫାରେ ଇଆଡ଼ୁ ଅଛି।
ତ ଏଇ ବାଟେ ତ ଯାଇ ନାଇଁ ହୁଏ, ଆଉ ଗୋଟେ ବାଟୁ ଯିମା।
ଜାଗା ଅଛି ଏନୁ। ଡରୁଛନ୍ ଆପଣ, କିଛି ନାଇଁ ହୁଏ। ଦେଖିଲେ ଭଲ ଲାଗବା।
ତ ଏଇଟା ପାହାଡ଼ ଉପରେ ଦୁଇଟା ଭାଇ ଏଇଟା ଆଇସ୍କ୍ରିମ୍ ଆନିଛନ୍, ବିକୁଛନ୍।
ଇଆଡ଼ୁ ଫେର ରାସ୍ତା ଅଛି ଯେ, ଇଆଡ଼ୁ ଫେର ପଲେଇ ଆଇବି ଇଆଡ଼ୁ।
ପଚରାମା ସେ କେନୁ ଆଇଥିଲେ। ତୁମର ନାଁ ଟିକେ କହେବ, କେନୁ ଆଇଥିଲ?
ଆମେ ଲୁପୁରସାନୁ ଆସିଥିଲୁ।
ତ ଏଇଟା ଯେନ୍ ଚଢ଼ଉଛ, କେତେ କେଜି, କେନ୍ତା ହିସାବେ ଚଢ଼ଉଛ ଉପରକେ?
ଇଟା ହେଇଯିବା 80 କେଜି ନୁ କୁଇଣ୍ଟାଲ ଯାକ ହେବା। ଆମେ ଏଇଟା ଫେର୍ ପଇସା ଦେଇକରି ଚଢ଼ାସୁଁ, ଏଇଟା ଆମେ ନିଜେ ନା ଚଢ଼ୁ।
ତ କେତେବେଲୁ ଚଢ଼ଉଛ ସକାଲୁ?
ଏଇଟା ସକାଳ 5 ବଜେନୁ, ତାହାକୁ ଭୂତି ଦେସୁଁ 500 ଲେଖା ଜଣେ ଜଣକୁ।
ତ ଉପରକେ ଚଢ଼ାବାରଟା ବହୁତ ମୁସ୍କିଲ ହେ, ହେଥିର୍ଲାଗି ଲୋକର ସାହାଯ୍ୟ ନେଇକରି ସେମାନେ ଚଢ଼ଉଛନ୍ ହେତ୍କି ଉପରକେ।
ଧୀରେ ଧୀରେ।
ଡର ଲାଗଲା ବେଲ୍। ଏଇଟା ବାଗଦୁଇର ରାସ୍ତା, ଇ ବାଟେ କରି ଭିତରକେ ଏଇଟା ଯାଏସନ୍। ଭିତରେ ଗୋଟେ ଗୁମ୍ଫା ଅଛି। ଇଆଡ଼େ ବି ଗୋଟେ ବାଟ ଅଛି ଭିତରକେ। ତ ଏଇଟା ବାଗଦୁଇଲ ପାଖୁ ଯେନ୍ ଉପର ଅଛି, ଇନ ତଲର ଭିଉ ଦେଖୁନ୍। ବହୁତ ଡେଞ୍ଜର ଜାଗା ଏ। ଆଉ ଏଇଟା ଯେନ୍ ମନ୍ଦିର ପରିସର ଭିତରେ, ମାନେ ମନ୍ଦିରର ପଛଆଡ଼େ ଯେନ୍ ବନ୍ଧ ଥିଲା, ଏଇଟା ପପଙ୍ଗା ପାହାଡ଼ର ଉପରୁ ପୁରା କ୍ଲିଅର ହିସାବେ ଦିଶସି।
ପାହାଡ଼ ଉପରୁ ଭିଉ ଦେଖୁନ୍।
ଏନ୍ତା ଚାର୍ଜ ଆଗ ବାହାରମା।
ଏଇଟା ବାଗଦୁଲନୁ ଆଗକେ ଆଉ ଟିକେ ପାହାଡ଼ର ଉପରକେ ଯିମା। ଇଆଡ଼କେ ବି ଏନ୍ତା ପଥରିଲା ରାସ୍ତା ବାଟେ ଯିବାର୍କେ ପଡ଼୍ସି। ଏଇଟା ଆମର ଛୁଆ ଛୁଆ ହିରୋ ମାନେ ଅଛନ୍। କେନ୍ ଗାଁରୁ ଆଇଥିଲ?
ଆମେ ଖୋଲଚିଟିଙ୍ଗରୁ ଆଇଥିଲୁ।
ଖୋଇଲଚିଟିଙ୍ଗରୁ ଆଇଛନ୍। କାଣା ଚର୍ଚ୍ଚା ଚାଲିଛି କହ?
କାଣା ବରଫ ଖାଉଛୁ ଆର୍ କାଁ ଚର୍ଚ୍ଚା ଚାଲୁଛି। ଚାଲ ଚାଲ।
ନା ବସା ଯାଇଛି।
ତୋର ନା କାଣା?
ରଞ୍ଜନ।
ରଞ୍ଜନ। ଚାଲ ଯିମା ଉପରକେ ଚାଲ।
ଚାଲ ଚାଲ ଉପରେ ଚାଲ।
ଏଇଟା ଆଉ ବି କିଛି ଲୋକ ଆଉଛନ୍ ଇଆଡ଼କେ। ତ ଯିମା ଉପରକେ। ଇଆଡ଼ର ରାସ୍ତା ବି ଡେଞ୍ଜର ଅଛି, ଏତେ ସୁବିଧା ନାଇଁନ, ସତର୍କ ହେଇକିରି ଚଢ଼ବାର୍କେ ପଡ଼୍ସି। ହଁ।
ଏ ଟୁକେ ଆଉଛେ ତାଲି କାଁ କର।
Hello hello. କେନ୍ତା ଲାଗୁଛେ? ଭଲ୍ ଲାଗୁଛେ କି ଅଥା ଲାଗୁଛେ?
କଥା ଲାଗୁଛି।
ଆମେ ଆଉ ଟିକେ ଉପରକେ ଆସିଲୁ। ଇନ ଦେଖୁନ୍ ତଲର ସିନ୍। ବହୁତ ଭୟଙ୍କର ଦିଶୁଛେ। ଇଟା ଯେ ରାସ୍ତା ଦିଶୁଛେ ରେଙ୍ଗାଲି କ୍ୟାମ୍ପରୁ ପପଙ୍ଗା ରାସ୍ତା। ଆଉ ଏଇ ରାସ୍ତା ଇଟା ଆଇଛେ ପପଙ୍ଗା ପାହାଡ଼ ନିକେ। ଆଉ ଏଇଟା ମନ୍ଦିର ପଛଆଡ଼େ ଯେନ୍ ବନ୍ଧ ଥିଲା, ସେ ବନ୍ଧଟା ଏଇ ପାହାଡ଼ ଉପରୁ କ୍ଲିୟର ହିସାବେ ଦିଶୁଛେ। ପାହାଡ଼ ଉପରୁ ଏଇଟା ଦୁରିଆରେ ଯେନ୍ କୁହୁଡ଼ିଆ କୁହୁଡ଼ିଆ ଆକାରେ ଏଇଟା ପାହାଡ଼ ପର୍ବତ ଦିଶୁଛେ। ଆଉ ଟିକେ ଉପରକେ ଯିମା।
ହ୍ୟାଲୋ।
ବୁଝିଲ? ତୁରା ବାଲେ ସୋର ପାଇଲ କି? ସରୁଜେ ପର୍ବତ ଦେଖିଲୁ କହୁଥିଲି କି ନାଇଁ? ଆଉ ତୁଇ ସିଆଡ଼ୁ ଆଇବୁ ନା ମୋର।
ହେଟା ନା ଥିବା ମାନେ।
ବାଟ ନା ନା।
ଇଟା ଦେଖୁନ୍, ସେ ମନ୍ଦିର ଦିଶୁଛେ, ଏଇଟା ବନ୍ଦ ହେ। ଏଇଟା ଯେନ୍ ମନ୍ଦିର ଥିଲା ପାହାଡ଼ ଉପରୁ ଦିଶୁଛେ। ଏଇଟା ପାହାଡ଼ ଉପରେ ଗୋଟେ ଢୁଡ଼ାତି ପାଏନ୍ ଅଛେ। ପାଏନ୍ଟା ସବୁଦିନ ରହେସି, କେବେ ନାଇଁ ଶୁଖେ ଏଇଟା। ଆଉ ଏଠାନୁ ବି ଆଉ ଗୋଟେ ଉଚ୍ଚା ପାହାଡ଼ ଅଛେ, ଯେନ୍ଟା ସାମ୍ନାରେ ଦିଶୁଛେ। ସେନ୍କେ ବି କିଛି ଲୋକ ଯାଉଛନ୍।
ଇଟା ଭୈରବପାଲିରୁ ଆଇଛନ୍ ଯାତ୍ରା ଦେଖି, ତାହାକୁ ଟିକେ ପଚରାମା। ତ ଏଇଟା ପପଙ୍ଗା ପାହାଡ଼ ମହୋତ୍ସବକେ ଦେଖି ଆଇଛନ୍ ଯୁଧିଷ୍ଠିର ହୁଏ ଟୁନା, ତ ତାହାକୁ ପଚରାମା ଯେ ଯାତ୍ରା ବାବଦରେ ଦୁଇ ପଦ କହିବେ।
ମୋର୍ ନାଁ ଯୁଧିଷ୍ଠିର ହୁଏ, ଅତାବିରା ବ୍ଲକ ଭୈରବପାଲିରୁ ମୁଇଁ ପପଙ୍ଗା ପାହାଡ଼ ମହୋତ୍ସବ ଦେଖି ଆସିଛେ। ପପଙ୍ଗା ପାହାଡ଼ ମହୋତ୍ସବଟା ପପଙ୍ଗାରେ ହେଉଛି, ଯେନ୍ଟାକି ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକରେ ଅବସ୍ଥିତ। ପପଙ୍ଗା ପାହାଡ଼ଟା ଆମର ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ। ଇ ଜାଗାରେ ଚୈତ ପୂର୍ଣ୍ଣିର 2 ଦିନ ପରେ ପ୍ରତିବର୍ଷ ବୁଢ଼ାରଜାଙ୍କର ଛତର ଯାତ୍ରା ହେସି। ବୁଢ଼ାରଜା ବାବା ପପଙ୍ଗା ଗାଁରେ ପୂଜା ପାଇକରି ପପଙ୍ଗା ପାହାଡ଼ ଉପରକେ ଆଏସନ୍। ଛତର ଯାତ୍ରା ସାଙ୍ଗେ ସାଙ୍ଗେ ଆମର୍ ପପଙ୍ଗା ପାହାଡ଼ ଲୋକ ମହୋତ୍ସବ 2 ଦିନ ଧରିକରି ହେସି। ଇ ଜାଗାକେ ଆଖୁ ପାଖୁ ଦୂର ଦୁରିଆନୁ ସବୁନୁ ହଜାର ହଜାର ଲୋକଙ୍କର ସମାଗମ ହେସି। ଇ ପପଙ୍ଗା ପାହାଡ଼ ପ୍ରସିଦ୍ଧ ଜାଗାଟା ଆଉ ଗୋଟେ ଆମର୍ ପ୍ରସିଦ୍ଧି ଲାଭ କରିଛି, ଯେନ୍ଟାକି ପଶ୍ଚିମ ଓଡ଼ିଶାର ବୀର ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ ଇ ଜାଗାରେ ଲୁକିକରି ଇଂରେଜମାନଙ୍କର ବିରୁଦ୍ଧରେ ଲଢ଼ୁଥିଲେ। ଇ ପପଙ୍ଗା ପାହାଡ଼କେ ଓଡ଼ିଶା ସରକାରଙ୍କର ପର୍ଯ୍ୟଟନ ବିଭାଗ ତାଙ୍କର ଅଣ୍ଡରକେ ନେଇଛନ୍। ଆମର ଅତାବିରା ନିର୍ବାଚନ ମଣ୍ଡଳୀର ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ଇ ମହୋତ୍ସବରେ ଯୋଗଦାନ କରସନ୍। ପ୍ରତିବର୍ଷ ଆସିକରି ସେ ମୁଖ୍ୟ ଅତିଥି ହିସାବରେ ଯୋଗଦାନ କରସନ୍।
ଏଟା ତଲକେ ଉତିରମା ଏଥର। ଏଇଟା ଗୋଟେ ଦେଖୁନ୍, ପାହାଡ଼ କରି ଖୁନ୍ତା ହେଇକି ରଖା ହେଇଛି। ଲୋକ କହେସନ୍ ଯେତେବେଲେ ସୁରେନ୍ଦ୍ର ସାଏ ଉପରେ ଲୁକିଥିଲେ, ଇଂରେଜ ମାନେ ତାହାକୁ ଧରବାର୍ ଲାଗି ଯେତେବେଲେ ପାହାଡ଼ ଉପରକେ ଚଢ଼ୁଥିଲେ, ସେଇ ପଥରଟା ଉପରୁ ପକଉଥିଲେ ଇଂରେଜ ମାନଙ୍କୁ ମାରବାର୍ ଲାଗି। ହ୍ୟାଲୋ, କେନ୍ ଗାଁନୁ ଆଇଛ କହ?
କଞ୍ଚାପାଲି।
ହେଁ?
କଞ୍ଚାପାଲି।
ଭଲ ଲାଗୁଛି ଯାତ୍ରା?
ହଁ।
ତୋର ନା କାନା? ହେଁ? ଆଦିତ୍ୟ। ହ୍ୟାଲୋ କରିନି।
Hello hello.
ଏଇଟା ଦ୍ୱିପହର ଟାଇମ୍ ହେ, ଭିଡ଼ ବହୁତ ବଢ଼ିଗଲେନ। ସକାଳ ବେଲେ ଟିକେ କମ୍ ଥିଲେ, ଇହାନି ବହୁତ ଲୋକ ଆଇଲେନ ଏଇଟା।
ରାତି ହବ ଦେଖି ମାମୁଁ।
ହ୍ୟାଲୋ। ହ୍ୟାଲୋ।
ଆଉ ସେଟା
ହ୍ୟାଲୋ। ହ୍ୟାଲୋ।
ଜାମ୍ ହେଇଛେ ଦେଖିକରି। ଏଇଟା ବ୍ଲଗ ବନା ଯାଉଛି।
ହଁ, ଆସ ଆସ।
3 ବାଜଲାନ, ଆମେ ଚଘୁ ଚଘୁ 4 ବାଜବା।
ହେନ୍ତା କେଁ?
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆସିଲେ।
ଆଉ ଡବଲ ଭାଇ। ହଁ, ଡବଲ ହବା।
ଆସ୍ତେ ଆସ୍ତେ ଆସ।
ତ ଏଇଟା ତଲକେ ଉତରି କରି ଆସିଲି। ଇହାନି ମନ୍ଦିରକେ ଆଉ ଟିକେ ଯିମା, ଦେଖମା। ତ ଏଇଟା ମନ୍ଦିରରେ ଭିଡ଼ ବଢ଼ି ଯାଇଛନ୍, ସକାଳେ ଏତ୍କି ଭିଡ଼ ନାଇଁ ଥାଇ। ଏଇଟା ଆହୁରି ତଲକେ ଯିମା। ଇହା ଯେନ୍ ବି ଲୋକମାନେ ଆଉଛନ୍ ଯାତ୍ରା ଦେଖି। ଏଇଟା ଦେଖୁନ୍, ବୁଢ଼ାରଜା ବାବାଙ୍କର ଛତର ନଉଛନ୍ ପର୍ବତ ଉପରକେ।
ଯାଇଦେ ନା, ଯାଇଦେ ଟିକେ ହରବରା ନାଇଁ। ନା ନର୍ଦି ନା ନର୍ଦି ଭଲ 40 କେଜି ଉପରେ ହେବା।
ହ୍ୟାଲୋ।
ହାଏ।
ୟା ଦେଖି ଆଉଛନ୍। ହଗୋ, କେତେ ଦୂର ଯାଇପାରବୁ?
ଯାଉଛେ ତ, କେତେ ଦୂର ପାରମି?
ରାତି ରହିଯିବା ନାଇଁ ହେବୁ ନ। ଆରାମସେ କାଲିକେ। ଏଇଟା 275ଟା ପାଉଁଚ ଚଢ଼ିକରି 275ଟା ପାଉଁଚ ଉତିରିଲା ପରେ ତଲକେ ଆମେ ପହଞ୍ଚିଲୁ।
ପପଙ୍ଗା ପର୍ବତର ଗେଟ୍ ନିକେ। ଏଟା ଫିର୍ ବି ଲୋକ ଆଉଛନ୍, ଭିଡ଼ ନଏ ସରେ ଯାତ୍ରାକେ। ଏଟା ଗୋଟେ ଛୋଟ ଛୁଆଟେ ଚନା ବିକୁଛେ। ବାବୁ, କେନ୍ ଗାଁର? ରେମଣ୍ଡାର। କେତେ ଲେଖା ଜାଗା ଚନା? ଏଟା ଚନା କେନ୍ତା କରି ବନଉଛେ ଦେଖମା। ତ ଏଇଟା କୋଶଲ ସେନା ଖରା ଦିନ ହେଇଥିବାର ଲାଗି ଲୋକମାନେ ଉଷା ହେଉଥିବେ, ସେଥିର୍ ଲାଗି ସେମାନେ ଇନ ସରବତର ବ୍ୟବସ୍ଥା କରିଛନ୍। ଏଇଟା ସେ ସରବତ ଦଉଛନ୍।
ଜଲଜିରା ପେନ୍, ଦହି ପେନ୍, ORS pain, ତିନି ପ୍ରକାର ପେନ୍।
ଜଲଜିରା ପେନ୍, ଦହି ପେନ୍ ଆଉ ORS pain ଦିଆ ହଉଛେ।
ଖରାଦିନେ ପାଏନ୍ରେ କଞ୍ଜୁସି ନାଇଁ କରୁନ୍, ନିଜର ସେହତ।
ଏଇଟା ଇଆଡ଼େ ସରବତ ବନା ହଉଛେ।
ସବୁବେଳେ ଆପଣଙ୍କର ସାଙ୍ଗେ ଅଛେ, ଦେଖୁନ୍।
ଭାଇ, କାଁ କାଁ ସରବତ ବନା ହଉଛେ ଟିକେ କହ, ତମର ନାଁ ଟିକେ କହବ।
ମୋର୍ ନାଁ ହଉଛେ ଅବିନାଶ ଚନ୍ଦ୍ର ବିଶି, କୋଶଲ ସେନା। ଇନ ଦହି ପାଏନ୍, ଜଲଜିରା ପାଏନ୍, ORS ପାଏନ୍ ଆଉ ଆମ୍ ପାଏନ୍ କରିଛୁ, ଯେନ୍ଟାକି ଖରା ମାସେ ଝାଉ ନାଇଁ ମାରବା ବୋଲିକିରି ଆମେ ଆମ୍ ପାଏନ୍ ବି କରିଛୁ, ଦହି ପାଏନ୍, ଜଲଜିରା ପାଏନ୍ ଆଉ ORS ପାଏନ୍ କରିଛୁ।
ଏଇଟା ଗୋଟେ କୋଶଲ ସେନା ଭଲ ପ୍ରୟାସଟେ କରାହେଇଛେ ଲୋକମାନଙ୍କର ଲାଗି, ତାହାକୁ ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଏଇଟା ଆଉ ବି ପାଏନ୍ ଗୁଲବାର୍ ଲାଗି ଇନ ମସଲା ସାମାନ ନୁନ୍ ନୁନା ରଖା ହେଇଛେ। ଦହି ବି ଅଛେ। ଏଇଟା ଦହି ବି ବହୁତ ରଖା ହେଇଛେ, ସବୁ ଲୋକ ପିଇ ପାରବେ ବୋଲି।
ପିଇବାର ଲାଗି କୋଶିଶ କରୁନ୍।
ଦୋକାନ ଲାଗି, ଯାତ୍ରା ଲାଗି।
महंगा माल 50 बेचे, पूरा ही माल 50 बेचे।
ଏଟା ପାହାଡ଼ ନୁ ଉତରିଲା ବେଲେ ରାଇଟ୍ ସାଇଡ୍ର ଜାଗା ଏ।
करजान 100 के 4, आसन पट्टी 100 के 3, पर्दा 100 रुपया। करजान 100 के 4, आसन पट्टी 100 के 3, पर्दा 100 रुपया।
ସିଂହ ରାଶି ପାଇଁ ରଙ୍ଗମଣି ପଥର, କନ୍ୟା ରାଶି ପାଇଁ ସୌମ୍ୟ ପାନ୍ନା ପଥର, ତୁଳା ରାଶି ପାଇଁ ଧଳା ହୀରା ପଥର, ବିଛା ରାଶି ସକାଶେ
ଆସ।
ଏଇଟା ପପଙ୍ଗା ପାହାଡ଼ ମହୋତ୍ସବ ଲାଗିନ କ୍ଷୀରି ବଣ୍ଟା ହଉଛେ।
ହ୍ୟାଲୋ ଗାଇସ୍, କ୍ଷୀରି ଖାଅ, ଜରି ଆନ, ସବୁ ଆନ। ଏଇଟା ହଉଛେ ପପଙ୍ଗା, ହେତ୍କି ହୋ, ଆର୍ ନା କହେ ମାଡ଼େ ଦେଖେଇ। କ୍ଷୀରି ଖାଅ, ଜରି ଆନ। କ୍ଷୀରି ରେସ୍ ଖାଅ।
ଏଇଟା ଯେନ୍ ପୂଜା କାର୍ଯ୍ୟ ଚାଲିଥିଲା, ସେଥିର୍ଲାଗି ଯଜ୍ଞ ବନା ହେଇଛେ। ଇଟା ଯେନ୍ଟା ଆଗେ ଦେଖୁଛନ୍, ଇଟା ଷ୍ଟେଜ ବନା ହଉଛେ ପପଙ୍ଗା ପାହାଡ଼ ମହୋତ୍ସବ ଲାଗି, ଯେନ୍ଟା 2 ଦିନ ଧରିକରି ଚାଲସି। ଛବିଲ ସାଏ ଲୋକମଣ୍ଡପରେ ଇ କାର୍ଯ୍ୟକ୍ରମଟା ହେସି।
ଏଇଟା ସନ୍ଧ୍ୟାରେ ଆରମ୍ଭ ହେବ। ଆମର୍ ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ କଳାକାର, ବ୍ୟକ୍ତି ବିଶେଷ ଆରୁ ଅନୁଷ୍ଠାନ ମାନେ ଆଏସନ୍ ଆର୍ ତାକର୍ କାର୍ଯ୍ୟକ୍ରମକେ ଇନ ପ୍ରଦର୍ଶନ କରସନ୍। ପପଙ୍ଗା ପାହାଡ଼ ମହୋତ୍ସବଟା ଅନେକ କଳାକାରମାନଙ୍କର କଲା ଆର୍ ପ୍ରତିଭାର ଗୋଟେ ସମ୍ମେଳନ ଏ। ଇନ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗେ ସମାଜର ବିଭିନ୍ନ କ୍ଷେତ୍ରରେ ଉପଲବ୍ଧି ହାସିଲ କରିଥିବା ବିଶିଷ୍ଟ ବ୍ୟକ୍ତି ବିଶେଷମାନଙ୍କୁ ସମ୍ମାନିତ ବି କରାହେସି।
Musical.
ଇଟା ଦେଖୁନ୍, ପପଙ୍ଗା ପାହାଡ଼ ମହୋତ୍ସବର ପପଙ୍ଗା ପାହାଡ଼ର ତଲେ ହେଇଥିବାର ଗାଡ଼ି ମାନଙ୍କର stand. Motor cycle, three wheeler, four wheeler ତିନିଟା ଦୁରିଆନ ଲୋକମାନେ ଆସିଛନ୍ ଆଉ ଇନ ଗାଡ଼ି ମାନେ ରଖିଛନ୍। ପପଙ୍ଗା ପାହାଡ଼ ଯାତ୍ରା, ବନବିହାର ଯାତ୍ରା, ପପଙ୍ଗା ପାହାଡ଼ ମହୋତ୍ସବର ଏଇ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ କହିବେ। ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବେ ଆଉ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିନେବେ। ଫେର୍ ଆମେ ଭେଟ ପଡ଼ମା ପରବର୍ତ୍ତୀ ଭିଡ଼ିଓରେ, ସେତେବେଳେ ତ ରହିଲି। ଜୟ ବାବା ବୁଢ଼ାରଜା।